ମୁଁ ମିସେସ୍ ମୀନା ରଥ କହୁଛି। ଆଜ୍ ଏ ସିନିୟର ସିଟିଜେନ୍ ଏବଂ ଗୋଟେ ସ୍କୁଲ ମୁଁ ଚଲାଉଛି। ଆଉ ବର୍ଷା ଅନୁଭବଙ୍କର ମ୍ୟାଟର୍ ଉପରେ ବହୁତ କିଛି ମନ ଆନ୍ଦୋଳିତ ବି ହେଉଛି। ବର୍ଷା ଅନୁଭବ ପବ୍ଲିକ୍ ଫିଗର। ଗୋଟେ ଗୋଟେ ଦିନ ବର୍ଷା ଅନୁଭବଙ୍କର ଫିଲ୍ମ ଦେଖିବା ପାଇଁ ମଧ୍ୟ ତାଙ୍କର ଫ୍ୟାନ୍ମାନଙ୍କର ବହୁତ ଭିଡ଼ ଥିଲା। କିନ୍ତୁ ଆଜି ଭିଡ଼, ଆଜି ତାଙ୍କ ଚ୍ୟାନେଲ୍ ବି ହଜାର ହଜାର ଫ୍ୟାନ୍ ତାଙ୍କ ଚ୍ୟାନେଲ୍ ଭିତରେ ଆସିକି କମେଣ୍ଟ ଦେଉଛନ୍ତି। କିନ୍ତୁ ବର୍ଷା ଅନୁଭବ ଏକ୍ଜାମ୍ପଲ୍ ସେଟ୍ କରୁଛନ୍ତି କି ସୋସାଇଟି ଆଗରେ? ଯେଉଁ ଫ୍ୟାନ୍ମାନଙ୍କୁ ଆପଣ ବର୍ଷାର ଫ୍ୟାନ୍ କି ଅନୁଭବଙ୍କ ଫ୍ୟାନ୍ କ'ଣ ଦେଉଛନ୍ତି? ଏ କୋଭିଡ଼ ଭାଇରସ୍ ଭଳିଆ ସମାଜରେ ଛୋଟ ଛୋଟ ପିଲାମାନଙ୍କର ଡ୍ରିମ୍, ଯିଏ ଦିନେ ମ୍ୟାରେଜ୍ କରିବ ତା ମାଇଣ୍ଡରେ କ'ଣ ଆମେ ଦେଉଛନ୍ତି, ପଜିଟିଭ୍ ନା ନେଗେଟିଭ୍? ସ୍ୱପ୍ନକୁ ନେଇକି ସେମାନେ ଯେତେବେଳେ ଆଗକୁ ବଢ଼ିବେ, ମ୍ୟାରେଜ୍ କରିବେ, କ'ଣ ତାଙ୍କ ମନ ଭିତରେ କୁସଂସ୍କାର ପଡ଼ୁଛି, ଏଇଟା ଭାବି ପାରୁଛନ୍ତି ଆପଣମାନେ? ଆଜି ସବୁ ସିନିୟର ସିଟିଜେନ୍ ମାନେ ଚୁପ୍। ସମାଜରେ ନେଗେଟିଭ୍ ଆସିବ, କିନ୍ତୁ ପଜିଟିଭ୍ ସିନିୟର ସିଟିଜେନ୍ ମାନେ ଯେଉଁ ପଜିଟିଭ୍ ଆଟିଚ୍ୟୁଡ଼୍, ପଜିଟିଭ୍ ୱେରେ ତାଙ୍କୁ ତାଙ୍କ ସମାଧାନ କରିବା, ତାଙ୍କୁ କମେଣ୍ଟ ଦେବା, ଏଇଟା ବନ୍ଦ ହେଇଯାଇଛି। କାରଣ ଆଜି ହେଉଛି ଜେନେରେସନ୍ ଗ୍ୟାପ୍ ହେଇଯାଇଛି ଆଉ ଲୋକମାନେ ଭାବୁଛନ୍ତି ଆମ କଥା କିଏ ଶୁଣିବ, ଆମ ବୁଢ଼ା ବୁଢ଼ୀଙ୍କ କଥା କିଏ ଶୁଣିବ? ଆପଣ କହି ଚାଲନ୍ତୁ। ମୁଁ ବି ଆଜି ଜାଣିଛି କିଛି ମୋତେ ଆଜି ନେଗେଟିଭ୍ କମେଣ୍ଟ ଦେବେ, କିନ୍ତୁ ଗୋଟେ କଥା ମୁଁ ପଚାରିବି ବର୍ଷାର ଫ୍ୟାନ୍କୁ, ଅନୁଭବର ଫ୍ୟାନ୍କୁ, ଇଭେନ୍ ବର୍ଷା ଅନୁଭବଙ୍କୁ ପଚାରିବି, କାହା ଘରେ କଳି ହୁଏନି ସ୍ୱାମୀ ସ୍ତ୍ରୀଙ୍କ ଭିତରେ? କିଏ ଗ୍ୟାରେଣ୍ଟି ଦେଇପାରିବ ଆମ ଘରେ ବାପା ମାଆଙ୍କ ଭିତରେ କଳିକଜିଆ ହୁଏନି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳିକଜିଆ ହୁଏନି? ଏତିକି ହେଇଛି ବର୍ଷା ଅନୁଭବ ଭିତରେ ଯେଉଁ ହେଇଛି ତାଙ୍କ ମ୍ୟାଟର୍, ତାଙ୍କର ପର୍ସନାଲ୍ ଲାଇଫ୍, ତାଙ୍କର ବୈବାହିକ ଜୀବନ ଘରର କଣ ଭିତରେ ରହିନି। ଏବେ ତାଙ୍କ ଭିତରେ କ'ଣ ହେଇଛି ତାଙ୍କ ବାପା ମା' ବି କହିପାରିବେନି। ସେମାନେ ଜାଣିଛନ୍ତି, ଭଗବାନ ଜାଣିଛନ୍ତି। ତେଣୁ ତାଙ୍କ ଇଏ ନେଇକି, ତାଙ୍କ କଥା ନେଇକି କିଛି ହେବ, ରାଗ ରୁଷାରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେ ତା ଦୋଷ ଧରିବ, ଇଏ ଆ ଦୋଷ ଧରିବ। କିନ୍ତୁ ଆମେ ଦେଖିଛୁ ବହୁତ ବଡ଼ ବଡ଼ ଜିନିଷ ଘଟିଯାଏ, କିନ୍ତୁ ସେମାନେ ପୁଣି ଏକ ହେଇଯାଆନ୍ତି। ଗୋଟେ ଖରାପ ସମୟ ପଡ଼ିଛି, ଯିଏକି ବର୍ଷା ଅନୁଭବଙ୍କୁ କହୁଛନ୍ତି, ଅନୁଭବ ବର୍ଷାକୁ କହୁଛନ୍ତି। ଦିଏ ସେମାନେ ସୁନ୍ଦର କପଲ୍, ବହୁତ ବଢ଼ିଆ ତାଙ୍କର ଲାଇଫଷ୍ଟାଇଲ୍, ବହୁତ ଅଣ୍ଡରଷ୍ଟାଣ୍ଡିଂ, ବହୁତ ସୁନ୍ଦର ଭଗବାନ ତ ତିଆରି କରିଛନ୍ତି। ତେଣୁ ତାଙ୍କ ଭିତରେ ସ୍ୱାଭାବିକ କଳିକଜିଆ ହେବ, ଏଇଟା ହେଉଛି ସଂସାର ନିୟମ। ପ୍ରଭୁ ଜଗନ୍ନାଥଙ୍କ ଲକ୍ଷ୍ମୀଙ୍କର ବି କଳି ହେଇଛି, ପାର୍ବତୀ ଆଉ ଶିବଙ୍କ ପାଖରେ ବି କଳି ହେଇଛି, ନାରଦ ତ କଳିଆ ନାରଦ। ତେଣୁ ତାଙ୍କର ଗୋଟେ ଜିନିଷ ହେଇଛି, ତାଙ୍କ ଘର କଥାଟା ଡେଉଁ ମାନେ ଏରୁଣ୍ଡି ବନ୍ଧ ଦେଇକି ବାହାରକୁ ପଳେଇ ଯାଇଛି। ଆଉ ଆମେମାନେ ଯେଉଁ ଅଛୁ, ଆମେ ତାଙ୍କର ପ୍ରଜ୍ୱଳିତ ଅଗ୍ନିରେ ଆମେ ଘିଅ ଟୋପେ ଟୋପେ ଢାଳିକି ଆମେ ମାନେ ହିଁ ତାଙ୍କ ସମ୍ପର୍କ ଖରାପ କରୁଛୁ। ଆମେ ପବ୍ଲିକ୍ ମାନେ ହିଁ, ଆମର ଫ୍ୟାନ୍ ମାନେ ହିଁ ତାଙ୍କ କଥାକୁ ବଢ଼େଇ ଚାଲିଛି। କାରଣ ଇଗୋ ସମସ୍ତଙ୍କର ଅଛି, ଇଗୋ ରହିବା ବି ସ୍ୱାଭାବିକ। ବର୍ଷାରେ ବି ଇଗୋ ରହିଛି, ଅନୁଭବରେ ଇଗୋ ରହିଛି। ଇଗୋ ନଥିଲେ ତ ମଣିଷ ଆଗେଇ ପାରିବନି। କିନ୍ତୁ ଆମେ କ'ଣ ହେଇଛେ, ମା ପ୍ରତିଷ୍ଠା, ପଇସା, ଯେଉଁଟାକି କ୍ଷଣିକ, ଆମେ ତା ମୋହରେ ଯାଇଛୁ। ଆମ ପଦବୀ କାଲି ଚାଲିଯିବ, ଆମେ ପାଇଁ ସେ ପାଇଁ ଆମ ଇଏ ଆଜି ଚାଲିଗଲେ କାଲି ପଦବୀ କେହି ପଚାରିବେନି। କେତେ ପଦବୀରେ ଥିବା ଲୋକ ଆଜି କେହି ପଚାରୁନାହାନ୍ତି, ଦଶା ପରେ ଭୁଲି ଯାଉଛନ୍ତି। କିନ୍ତୁ ଫ୍ୟାନ୍ମାନଙ୍କୁ ମୁଁ ଅନୁରୋଧ, ଆଉ ଆପଣ କିଛି ନେଗେଟିଭ୍ ଦିଅନ୍ତୁନି, ଯେଉଁଟାକି ଆମ ଆପଣଙ୍କ ଛୋଟ ଛୋଟ ଜିନିଷ, ଛୋଟ ଛୋଟ ବିଚାର, ଛୋଟ ଛୋଟ ଥଟ୍ ଏ ସମାଜକୁ କଳୁଷିତ କରିଦେଇପାରେ। ମ୍ୟାରେଜ୍ କରିବା ଅନ୍ୟମାନଙ୍କୁ କଠିନ ହେଇଯିବ, ସମାଧାନ ବାଟ ପାଇବେନି। କିଏ କହିବ ଅନୁଭବ ଭଲ, କିଏ କହିବ ବର୍ଷା ଭଲ। ମୋର ଗୋଟେ ଛୋଟ ଏକ୍ସପିରିଏନ୍ସ କହୁଛି, ଯେତେବେଳେ ମୁଁ ସ୍କୁଲ ଟିଚର୍, ସ୍କୁଲ ତ ଏବେ ବି ଅଛି ମୋର, ଏବେ ବି ସ୍କୁଲ ଚଲାଉଛି। ଅନୁଭବଙ୍କର ଗୋଟେ ଥିଲା ଦଣ୍ଡା ବାଳୁଙ୍ଗା ପିକ୍ଚର। ସେ ସମୟରେ ଦଣ୍ଡା ବାଳୁଙ୍ଗା ଗୋଟେ ଡ୍ୟାନ୍ସରେ ଗୋଟେ ଛୋଟ ପିଲାଟା, ତାଙ୍କ ବାପା କହିଲେ, ମୋତେ ରିକ୍ୱେଷ୍ଟ କଲେ, ଆଜ୍ଞା ମୋ ପୁଅଟି ଦଣ୍ଡା ବାଳୁଙ୍ଗା ସୋଲୋ ଡ୍ୟାନ୍ସ କରିବ ଅନୁଭବଙ୍କର। ମୁଁ ଠିକ୍ ଅଛି। ସେ ପିଲାଟି ବହୁତ ବଢ଼ିଆ ଭାବରେ ଦଣ୍ଡା ବାଳୁଙ୍ଗା ପିକ୍ଚରର ସେ ଗୀତଟି, ମୁଁ ଦଣ୍ଡା ବାଳୁଙ୍ଗା ଫିଲ୍ମ ଦେଖିନି, ବହୁତ ବଢ଼ିଆ ଭାବରେ ସେ ପରଫର୍ମ କଲା। ତାପରେ ସେ କ'ଣ ହେଇଛି ନା, ଯେତେବେଳେ ସେ ସ୍କୁଲ ଆସିଲା 7-8 ଦିନ ପରେ, 8 ଦିନ ପର୍ଯ୍ୟନ୍ତ ତାଙ୍କ ବାପା କମ୍ପ୍ଲେନ୍ କଲେ, ମୋ ପୁଅକୁ ଆଜ୍ଞା ଆପଣଙ୍କର ତାର ଯେଉଁ କ୍ଲାସମେଟ୍ ପିଲାମାନେ କହୁଛନ୍ତି ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା। ମୁଁ କହିଲି ମୁଁ କ'ଣ କରିପାରିବି? ନା, ଆପଣ ସେ ପିଲାଙ୍କ ପାଟି ଚୁପ୍ କରାନ୍ତୁ। ପିଲାଟି 4-5 ବର୍ଷ, LKG ସାୟଦ ପଢ଼ୁଥିଲା। ମୁଁ କହିଲି ମୁଁ ବନ୍ଦ କରିପାରିବିନି କି ଛୋଟ ପିଲାଙ୍କ ଉପରେ ମଧ୍ୟ ଇମ୍ପାକ୍ଟ ପଡ଼ୁଛି। ପ୍ୟାରେଣ୍ଟସ୍ ମାନେ କହୁଛନ୍ତି ପିଲାଟି ଦଣ୍ଡା ବାଳୁଙ୍ଗା ସେ ପରଫର୍ମ କରିବ, କିନ୍ତୁ ଯଦି ତାକୁ କିଏ ଦଣ୍ଡା ବାଳୁଙ୍ଗା କରୁଛନ୍ତି, ପ୍ୟାରେଣ୍ଟସଙ୍କର ଇଗୋ ହର୍ଟ ହେଉଛି। ଦେଖନ୍ତୁ, ଛୋଟ ପିଲାମାନଙ୍କ ଉପରେ, ପ୍ୟାରେଣ୍ଟସମାନଙ୍କ ଉପରେ ଯେମିତି ପ୍ରଭାବ ପଡ଼ୁଛି, ଅନୁଭବ ଦିନେ କିଏ ବର୍ଷା, ଅନୁଭବର ଅନୁଭବ ବର୍ଷା, ଏମାନେ ଦିନ ନା ଦିନେ ମିଶିବେ ନିଶ୍ଚୟ। ତାଙ୍କ ପର୍ସନାଲ୍ କ'ଣ ହେବ ସେମାନେ ଜାଣନ୍ତି, ତାଙ୍କ ଡିସିସନ୍ କ'ଣ ନେବେ ସେମାନେ ଜାଣନ୍ତି, କି ତାଙ୍କ ଓକିଲ ଜାଣିବ, କି ତାଙ୍କର ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି, ସବୁ ମିଡ଼ିଆ ତାଙ୍କର ସବୁ ଅଛି, ମିଡ଼ିଆ ମାନେ କହୁଛି ସବୁ ତାଙ୍କର ଆରେଞ୍ଜମେଣ୍ଟ ହେଇଛି, ସେମାନେ କ'ଣ କରିବେ। ଆମର ଆଜ୍ ଏ ଫ୍ୟାନ୍ ହିସାବରେ ରିକ୍ୱେଷ୍ଟ କରିବୁ ହାତ ଯୋଡ଼ିକି ବର୍ଷା ଅନୁଭବ ଫ୍ୟାନ୍ ମାନଙ୍କୁ, ପ୍ଲିଜ୍ ଭଗବାନ ଜଗନ୍ନାଥଙ୍କ ପାଖରେ ଦୀପଟିଏ କରନ୍ତୁ, ତାଙ୍କର ଲାଇଫ୍ରେ ସେମାନେ ପୁଣି ମିଶନ୍ତୁ। କିଛି ଗୋଟେ ବଡ଼ ଇସ୍ୟୁ ହେଇନି ତାଙ୍କ ଭିତରେ, କିଛି ବଡ଼ ହେଇନି। ତାଙ୍କର ସମାଧାନ ଯେଉଁଠି ପ୍ରୋବ୍ଲେମ୍ ଅଛି ସେଇଠି ସମାଧାନର ବାଟ ଅଛି। ଆମେ ତାଙ୍କୁ ତାଙ୍କର ଅଗ୍ନି, ତାଙ୍କର ଯେଉଁ ମାନେ ଯେଉଁ କଷ୍ଟ ସେମାନେ ପାଉଛନ୍ତି, ଆମେ ତାଙ୍କୁ କଷ୍ଟ ନିବାରଣ ନ କରିପାରିଲେ ମଧ୍ୟ ଆମେ ଭଗବାନଙ୍କୁ ଡାକିପାରିବା, which is not in our control. You have to ask God to please take care of Barsha and Anubhav. ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। କିନ୍ତୁ ବର୍ଷା ଅନୁଭବ ପାଇଁ ଯେଉଁ ହଜାର ହଜାର ପିଲାଙ୍କର ଜୀବନକୁ ଆପଣ ତାଙ୍କ ମାଇଣ୍ଡ ଭିତରେ କୁସଂସ୍କାର ଭରି ଦିଅନ୍ତୁ ନାହିଁ। ଆଉ ଆଜ୍ ଏ ସିନିୟର ସିଟିଜେନ୍, ସିନିୟର ସିଟିଜେନ୍ମାନଙ୍କୁ ମୁଁ କହିବି, ଆପଣ ଗ୍ରେସଫୁଲ୍ ରିଆକ୍ଟ କରନ୍ତୁ। ସେମାନେ ଆପଣଙ୍କ ପିଲା ଭଳିଆ। ଆମେ ଯେଉଁ ୱାର୍ଡ଼ କହୁଛୁ, ଆମେ ଆମ ପୁଅକୁ ସେୟା କହିପାରିବୁ? ଆମେ ଆମ ଝିଅକୁ ସେୟା କହିପାରିବୁ? ଆମେ ଆମ ଭାଇକୁ ସେୟା କହିପାରିବୁ? ଆମେ ଆମ ଭଉଣୀକୁ ସେୟା କହିପାରିବୁ? ଗୋଟେ ସ୍ୱାମୀର ଅଧିକାର ଅଛି ତା ସ୍ତ୍ରୀକି ବାଡ଼େଇ ପାରିବ, ଗୋଟେ ସ୍ତ୍ରୀର ଅଧିକାର ଅଛି ତା ସ୍ୱାମୀକି ଗାଳି ଦେଇପାରିବ, କାରଣ ସେ ଅଧିକାର ଭଗବାନ ଦେଇଛନ୍ତି। ଯେ ଗାଳି ଦେଇପାରିବ ସେ ମୋତେ କୋଳେଇ ନେଇପାରିବ, ଯେ ଗାଳି ଦେଇପାରିବ ସେ ବି ସମ୍ମାନ ଦେଇପାରିବ, ଯେ ଅପମାନ ଦେଇପାରିବ ସେ ବି ତାକୁ ସମ୍ମାନ ଦେଇପାରିବ। ଏଇଟା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଫ୍ୟାନ୍ ମାନ ଆଜି ଅଛନ୍ତି, ମୁଁ ତାଙ୍କୁ ଗୋଟିଏ କଥା ପଚାରୁଛି, ତାଙ୍କ ଘରେ ବାପା ମାଆଙ୍କ ଭିତରେ କଳିକଜିଆ ହୁଏ ନା? ଭାଇ ଭଉଣୀ ଭିତରେ କଳିକଜିଆ ହୁଏ ନା? ଏ ତ ଆମେ କ'ଣ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜାଣିଛେ, ଆମେ ତାଙ୍କୁ ଆଜି ଅନୁଭବକୁ ଟେକୁଛେ, ଆଜି ବର୍ଷାକୁ ପକାଉଛେ, ଆଜି ବର୍ଷାକୁ ପକାଉଛେ, ଅନୁଭବକୁ ପକାଉଛେ, ଟେକୁଛେ, ତଳକୁ ନେଉଛେ, ପୁଟ୍ ଡାଉନ୍ କରୁଛେ। Who are we to give remark? Punishment ଦେବେ ଭଗବାନ ଦେବେ, ଆମେ କିଛି ନୁହେଁ, ଆମେ ସାଧାରଣ। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ପ୍ଲିଜ୍ ଆପଣ ଯଦି ପାରୁଛନ୍ତି ତ ସମାଜ ପାଇଁ ଏକ୍ଜାମ୍ପଲ୍ ସେଟ୍ କରନ୍ତୁ। ବର୍ଷା ଅନୁଭବ କଷ୍ଟ ସହନ୍ତୁ ମା ବର୍ଷା, ଦିନେ ଦିନ ଆପଣ ମାନେ ଯେତେ ଯାହା ହେଲେ ବି ଭଗବାନ ହେଉଛନ୍ତି ଆକ୍ଚୁଆଲି ଦେବେ ରେଜଲ୍ଟ। କିନ୍ତୁ ଏଇ ସମାଧାନର ବାଟ ଆପଣମାନଙ୍କ ହାତରେ ଅଛି। ସେମାନେ ଦୁଇ ଜଣ ବସିକି, ଅନୁଭବ ଆଉ ବର୍ଷା, ସେମାନେ ସମାଧାନ କରିବେ। ସେମାନେ ଯଦି ଚାହିଁବେ ଡିଭୋର୍ସ କରିବେ, ସେମାନେ ଯଦି ଚାହିଁବେ ତାଙ୍କ ଲାଇଫଟାକୁ କଣ୍ଟିନ୍ୟୁ କରିବେ। କିନ୍ତୁ ଘରେ ଘରକରେ ଏଇଟା ହେଉଛି କାହାଣୀ, ଘର ଘର କଳି। ଏଇଟା ସେମିତି କିଛି ନାହିଁ ଯେ ତୁମ ଜୀବନରେ ଏମିତି କିଛି କଳି ହେଇଛି। ଆମେ ଆପଣଙ୍କ ବିଷୟରେ ଜାଣିନୁ, ଆମେ ଜାଣି ଚେଷ୍ଟା ବି କରିନୁ କି କରିବୁନି। କାରଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଜିନିଷ କେବଳ ସ୍ୱାମୀ ସ୍ତ୍ରୀ ଜାଣିପାରନ୍ତି, ଜାଣନ୍ତି ନା ବାପା ମା' ତା ଭିତରେ କେହି ବି ଥାର୍ଡ଼ ପର୍ସନ୍, ଇଭେନ୍ ସାଙ୍ଗ ବି ଜାଣନ୍ତିନି। ଆପଣ କାନକୁହା କଥାକୁ ବିଶ୍ୱାସ କରନ୍ତୁ ନ କରନ୍ତୁ, କିନ୍ତୁ ଗୋଟେ ଅନୁରୋଧ ରହିବ ମୋର, ଯେହେତୁ ମୁଁ ଜଣେ ସମାଜର ଜଣେ ମାନେ ସିଟିଜେନ୍, ମୁଁ ତ ନିଶ୍ଚୟ କହିବି। ମୋତେ ବି ଯିଏ ବି ଖରାପ କହିଲେ ମୋତେ ଦୁଃଖ ନାହିଁ, ଭଲ କହିଲେ ଦୁଃଖ ନାହିଁ। At the age of 58 ମୋତେ ସେ ଚିନ୍ତା ବି ନାହିଁ ମୋତେ କିଏ ଖରାପ କହିବ, ଭଲ କହିବ। କିନ୍ତୁ ଯେତିକି ଆପଣ ନେଗେଟିଭ୍ ଦେଉଛନ୍ତି, ଆପଣ ସମ୍ଭାଳି ପାରିବେ ତ ବାଉନ୍ସ ବ୍ୟାକ୍ ହେଇକି ଆସିବ। ଆପଣ ଯାହା ଦେବେ, 10 ଟାଇମ୍ସ ବାଉନ୍ସ ବ୍ୟାକ୍ ଆପଣଙ୍କ ପାଖକୁ ଆସିବ। ରେସପେକ୍ଟ ଦେଲେ 10 ଟାଇମ୍ସ ରେସପେକ୍ଟ ଆପଣ ବାଉନ୍ସ ବ୍ୟାକ୍ ଆସିବ। ଆପଣ ସମାଜ ନେଗେଟିଭ୍ ଦେଉଛନ୍ତି, ବାଉନ୍ସ ବ୍ୟାକ୍ ହେଇକି ଆପଣଙ୍କୁ ଆସିବ। It is universal law. ବହୁତ ଦୁଃଖର ସହିତ ମୁଁ କଥା ହେଉଛି, ମୋତେ ବହୁତ ଦୁଃଖ ବି ଲାଗୁଛି। ବର୍ଷା ଅନୁଭବଙ୍କୁ ଏତିକି କହିବି, ଧୈର୍ଯ୍ୟ ରଖନ୍ତୁ, ଭଗବାନ ଆପଣ ସଦ୍ବୁଦ୍ଧି ଦିଅନ୍ତୁ। ଫ୍ୟାନ୍ସମାନଙ୍କୁ ଅନୁରୋଧ କରିବି, ଆପଣ ବର୍ଷା ଅନୁଭବଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଜଗନ୍ନାଥଙ୍କ ପାଖରେ ଗୋଟେ ଦୀପ ଦିଅନ୍ତୁ। ଭଗବାନ କୌଣସି ଗୋଟେ ତାଙ୍କର ସମୟ ଖରାପ ଅଛି ବୋଲି ଏମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଇଭଳିଆ ଆସୁଛି। ଆଉ ଆପଣ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ବର୍ଷାକୁ ଚେଞ୍ଜ କରନ୍ତୁ, ଅନୁଭବକୁ ଚେଞ୍ଜ କରନ୍ତୁ, ତାଙ୍କ ଭିତରେ ତାଙ୍କର ମିଳନ ଆପଣ କରନ୍ତୁ। ତେଣୁ ଆମେ କିଛି ରିମାର୍କ ଦେବା ଉଚିତ ନୁହଁ। ଯଦି ରିମାର୍କ ଦେଉଛନ୍ତି, ଭଲ ଦିଅନ୍ତୁ, ଯେଉଁଟାକି ଆଉ ବର୍ଷା ଅନୁଭବଙ୍କର ଯେମିତି କଳି ହେଉଛି, ଜଗତରେ ସେଇଭଳିଆ ଆଉ କେଉଁ ଜାଗାରେ କଳି ନ ହେଉ। ଆଉ ସିନିୟର ସିଟିଜେନ୍ମାନଙ୍କୁ ମୁଁ ତାଙ୍କୁ ଅନୁରୋଧ କରିବି, ଆଗେଇ ଆସନ୍ତୁ, ସେମାନେ ବର୍ଷା ଅନୁଭବକୁ କାଉନସିଲିଂ କରନ୍ତୁ, ଭିଡ଼ିଓ ଦେଇକି ସେମାନଙ୍କ ତାଙ୍କ ପର୍ସନାଲ୍ ଲାଇଫ୍ରେ କିଛି କହିକି ତାଙ୍କ ଜୀବନ, ଯଦି କାହା ଲାଇଫ୍ରେ କିଛି ସୁଖ ଆନନ୍ଦ ହେଲା ନା, ସେଇଟା ହେଉଛି ଗ୍ରେଟେଷ୍ଟ ଚ୍ୟାରିଟି। ସେଇଟା ହେଉଛି ଚ୍ୟାରିଟି। କାହା ମୁହଁରେ ହସ ଫୁଟେଇବା, କାହାକୁ ଚେଞ୍ଜ କରିବା, ଏଇଟା ଗ୍ରେଟେଷ୍ଟ ଚ୍ୟାରିଟି। କିନ୍ତୁ କାହାର ଭବିଷ୍ୟତରେ ଖେଳ ଖେଳିବା, ଆମର ଖେଳ ଆମର କଥା କାହା ପାଇଁ କାଳ ନ ହେଉ। ମୋର ସବୁ ପୁଅ, ସବୁ ଝିଅ, ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ପ୍ଲିଜ୍ ପ୍ଲିଜ୍ ଆଉ ନେଗେଟିଭ୍ ଛାଡ଼ନ୍ତୁ ନାହିଁ। ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କର ବାଟ ସେଇ ସମାଧାନ କରିବେ। ତାଙ୍କର ଆମ ପାଇଁ ଅନୁଭବ ବି ଆମର ପିଲା, ବର୍ଷା ବି ଆମର ପିଲା। ଜଗନ୍ନାଥ ସେ ହେଉଛନ୍ତି ୟୁନିକ୍ କ୍ରିଏସନ୍ ଅଫ୍ ଗଡ଼୍। କାହା ଦୋଷ ଦୁର୍ବଳତା ଆମର ଦେଖିବା ଉଚିତ ବି ନୁହେଁ, କିନ୍ତୁ ଆମେ ଦେଖିବା କଥା ସଂସାରକୁ ଆମେ କ'ଣ ଦେଉଛେ, ଭଲ ଦେଉଛେ ନା ଖରାପ ଦେଉଛେ। ଯଦି ଆପଣ ଭଲ ଦେଉଛନ୍ତି ତ ଆପଣ ଦେଖନ୍ତୁ ଆପଣଙ୍କ ଜୀବନରେ ଭଲ ଆସିଯିବ। ଯଦି ଆପଣ ଖରାପ ଦେଉଛନ୍ତି, ଆପଣ ସବୁତକ ଖରାପ 10,000 ଟାଇମ୍ସ ଆପଣଙ୍କ ପାଖକୁ ରିଟର୍ଣ୍ଣ କରିବ। This is universal law. ଜୟ ଶ୍ରୀ ଜଗନ୍ନାଥ। ମୋ କଥା ଯଦି କାହାକୁ କିଛି ଆଘାତ ଦେଇଥାଏ, ତାହେଲେ ମୋତେ କ୍ଷମା କରିବେ। କିନ୍ତୁ ମୁଁ ଯେହେତୁ ଗୋଟେ ସମାଜର ଜଣେ ନାରୀ, ସମାଜ ସଂସ୍କାରକ ତ ମୁଁ ହେଇପାରି କହୁନି, କିନ୍ତୁ ଯତ୍କି ମାନେ ଚେଷ୍ଟା କରୁଛି ଏସବୁ ଜିନିଷ ଟିକେ ବନ୍ଦ ହେଲେ ଭଲ ହୁଅନ୍ତା, ଟିକେ ପଜିଟିଭ୍ ସାଇଡ଼୍ରେ ରିମାର୍କ ଦେଲେ ଭଲ ହୁଅନ୍ତା। ରିମାର୍କ ଦେଖି ଦେଖି ଖରାପ ଲାଗୁଛି ବୋଲି ଆଜି ଏ ଭିଡ଼ିଓ ଅପଲୋଡ଼ କଲି। ଭଗବାନ ଜଗନ୍ନାଥ, ସେଇଦିନ ମୁଁ ମୋ ପ୍ରେୟାର ମୋତେ ଲାଗିବ ଯେଉଁଦିନ ବର୍ଷା ଅନୁଭବଙ୍କର ମିଳନ ହେବ, ସେମାନେ ସ୍ୱାମୀ ସ୍ତ୍ରୀ ଉପରେ ପୁଣି ନୂଆ ଜୀବନ ରିଷ୍ଟାର୍ଟ କରିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।